ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ଓ କଂଗ୍ରେସ ପ୍ରାର୍ଥୀ ଅଶୋକ କୁମାର ଦାସଙ୍କୁ କଡ଼ା ଟକ୍କର ଦେବେ ବିଜେପି ପ୍ରାର୍ଥୀ ବାଣିକଲ୍ୟାଣ ମହାନ୍ତି। ବିଜେଡିର ପାରିବାରିକ ରାଜନୀତିକୁ ପ୍ରତିହତ କରିବା ସହ କଂଗ୍ରେସକୁ ଧରାଶାୟୀ କରିବାର ଲକ୍ଷ୍ୟ ନେଇ ବିଜେପି ମଇଦାନରେ ଉଭା ହୋଇଛି। ବିଜେଡି ଓ କଂଗ୍ରେସ ପୂର୍ବରୁ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେପିରୁ ଏଠାରେ କାହାକୁ ଟିକେଟ୍ ଦିଆଯିବ, ସେଥିନେଇ ଚାଲିଥିଲା ଅଙ୍କ କଷା। ବିଳମ୍ବ ହେଲେ ମଧ୍ୟ ସେସବୁର ଅବସାନ ଘଟାଇ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି, ଯାହାକୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀଙ୍କ ମହଲରେ ଆନନ୍ଦ ପ୍ରକାଶ ପାଇଛି। ଶ୍ରୀ ମହାନ୍ତି ଜଣେ ଛାତ୍ର ଓ ଯୁବ ସଂଗଠକ ଭାବରେ ସମଗ୍ର ଅଞ୍ଚଳରେ ବେଶ୍ ଜଣାଶୁଣା। ପୂର୍ବରୁ ସେ ବିଜୁ ଛାତ୍ର ଜନତାର ରାଜ୍ୟ ସମ୍ପାଦକ ଭାବେ ବେଶ୍ ଦକ୍ଷତାର ସହ କାର୍ଯ୍ୟ କରୁଥିଲେ। ବିଷ୍ଣୁବ୍ରତଙ୍କ ସହିତ ମତଭେଦ ପାଇଁ ଦଳରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା। ହେଲେ ସେ କିଛି ଦିନ ତଳେ ବିଜେପିରେ ସାମିଲ ହୋଇ ଟିକେଟ୍ ଲବିରେ ଥିଲେ। ତାଙ୍କ ପ୍ରତି ଯୁବଗୋଷ୍ଠୀର ଖୁବ୍ ଭଲ ସମର୍ଥନ ରହିଛି। ସେ ପ୍ରାର୍ଥୀ ହୋଇଥିବାରୁ ବିଜେପି ଏଠାରେ ନିଜର ସ୍ଥିତିକୁ ମଜବୁତ କରିପାରିବା ସହ ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ତେବେ ଏହି ଆସନଟି ବିଗତ 34 ବର୍ଷ ଧରି ରାଉତରାୟଙ୍କ ପରିବାର ହାତରେ ରହିଛି। ଉଭୟ କଂଗ୍ରେସ ଓ ବିଜେପି ଲଗାତାର ଭାବରେ ଚେକ୍ ଦେଉଥିଲେ ମଧ୍ୟ ବିଫଳ ହୋଇଛନ୍ତି। ଚଳିତ ନିର୍ବାଚନରେ ପୂର୍ଣ୍ଣ ମାତ୍ରାରେ ପରିବାରବାଦର ଅବସାନ ଘଟାଇ ଏକ ସ୍ୱଚ୍ଛ ଶାସନ ଗଢ଼ି ତୋଳିବାକୁ କଂଗ୍ରେସ ଓ ବିଜେପି ପଣ କରିଥିବା ବେଶ୍ ବାରି ହେଉଛି। ଅନ୍ୟପଟେ ବିଜେପି ଏଥର ଏକ ନୂଆ ଢାଞ୍ଚାରେ ରଣକୌଶଳ ଆରମ୍ଭ କରିବ ବୋଲି ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି।
ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟିରେ ଆମେ ଲଢ଼େଇ କରିବା। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପାଇଁ ବହୁତ କାମ କରିବାର ଅଛି। ସେଥିପାଇଁ ମୁଁ ସଦା ତତ୍ପର ରହିବି, ଲୋକମାନଙ୍କ ପାଖରେ ପହଞ୍ଚିବି, ଘରେ ଘରେ ପହଞ୍ଚିବି, ଲୋକଙ୍କ ସେବା କେମିତି କରିପାରିବି ସେ ଚିନ୍ତାରେ ରହିବି। ନିଶ୍ଚୟ ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବି, ସମସ୍ତଙ୍କ ସହିତ କଥା ହେଉଛି, ପହଞ୍ଚୁଛି ମଧ୍ୟ। ସେମାନଙ୍କର ମୋ ପ୍ରତି ଗ୍ରହଣୀୟତା ଅଛି। ମୁଁ ସେଇମାନଙ୍କ ଆଶୀର୍ବାଦ ନେଇକି ହିଁ ମୁଁ ଲଢ଼ିବି।
ସୂଚନା ଅନୁସାରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ତିହିଡ଼ି ବ୍ଲକ ଅଧୀନରେ ଥିବା ନଅ ପଞ୍ଚାୟତ ସର୍ବଦା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଆସିଛି, ଯାହାକୁ ନେଇ ସମସ୍ତ ପ୍ରାର୍ଥୀଙ୍କ ନଜର ରହିଛି ଏହି ତିହିଡ଼ିରେ। ତେବେ ଜନତା ଜନାର୍ଦ୍ଦନ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।